ରାଜ୍ୟରେ ଶ୍ରମିକଙ୍କର ଯାଆସ ଲାଗି ଜାରି ହେଲା ଏସ୍ଓପି। କର୍ମସ୍ଥଳୀକୁ ଚାଲି ଚାଲି କିମ୍ବା ସାଇକେଲରେ ଯାଇପାରିବେ ଶ୍ରମିକ। 40% ସିଟ୍ରେ କର୍ମଚାରୀଙ୍କୁ ନେଇପାରିବ କମ୍ପାନୀ ପାସେଞ୍ଜର ଗାଡ଼ି। ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଏସ୍ଆରସିଙ୍କ ଚିଠି। 2 ଦିନ ଯାଏଁ ଦେଶରେ ବ୍ୟବହାର ହେବନି ରାପିଡ୍ ଟେଷ୍ଟ କିଟ୍। ଭୁଲ ରିପୋର୍ଟ ଆସୁଥିବା ଅଭିଯୋଗ ପରେ ବନ୍ଦ ରଖିବାକୁ ଆଇସିଏମ୍ଆର୍ର ନିର୍ଦ୍ଦେଶ। ଦେଶରେ 603 କରୋନାରେ ମୃତ, ଆକ୍ରାନ୍ତଙ୍କ ସଂଖ୍ୟା 18,985। କୋଭିଡ-19 ମୁକାବିଲା ଲାଗି ଦେଶରେ ଟେଲିଫୋନିକ୍ ସର୍ଭେ ଜରିଆରେ ସଂଗ୍ରହ ହେବ ତଥ୍ୟ। କରୋନା ଲକ୍ଷଣ ପ୍ରକାଶ ପାଇଛି କି ନାହିଁ ଫୋନ୍ରେ ଜଣାଇବେ ଲୋକେ। 1921 ନମ୍ବରରୁ ଯିବ କଲ୍। ଆଜି ରାଜ୍ୟର ସବୁ ସରପଞ୍ଚଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଯୋଗେ କୋଭିଡ-19 ପରିଚାଳନା ନେଇ କରିବେ ଆଲୋଚନା। ଲକଡାଉନ ବେଳେ ଖୋଲା ରହିବ ସ୍କୁଲ ପାଠ୍ୟପୁସ୍ତକ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ। ପ୍ରିପେଡ୍ ମୋବାଇଲ ରିଚାର୍ଜ ଦୋକାନ ପାଇଁ ମଧ୍ୟ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅନୁମତି। କର୍ତ୍ତବ୍ୟ ଆଗରେ ଫିକା ପଡ଼ିଲା ନୂଆ ଜୀବନର ଶୁଭାରମ୍ଭ। କରୋନା ପାଇଁ ବାହାଘର ଉତ୍ସବ ଘୁଞ୍ଚାଇଲେ ମୟୂରଭଞ୍ଜ ପୋଲିସରେ କାର୍ଯ୍ୟରତ ଦୁଇ କନଷ୍ଟେବଲ। ନିଷ୍ପତ୍ତିକୁ ଡିଜିପିଙ୍କ ପ୍ରଶଂସା। ଡାକ୍ତରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ କରିବ ଆନ୍ଦୋଳନ। ସାମିଲ ହେବେ ଗୁଜରାଟର ପ୍ରାୟ 28,000 ଡାକ୍ତର। ସୁରକ୍ଷା ପାଇଁ କେନ୍ଦ୍ର କଡ଼ା ଆଇନ ଆଣିବାକୁ ସଂଘର ଦାବି। ଆଜି ବିଶ୍ୱ ଧରିତ୍ରୀ ଦିବସ। ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ପାଳନ ହେଉଛି ଆର୍ଥ ଡେ। ଏଥରର ଥିମ୍ ରହିଛି କ୍ଲାଇମେଟ୍ ଆକ୍ସନ। ଏବଂ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳରେ ଅଜଣା ଜ୍ୱର ଆତଙ୍କ। 2 ମାସ ମଧ୍ୟରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ଅଭିଯୋଗ। ସଫାସୁତୁରା ରହିବାକୁ ଘର ଘର ବୁଲି ସଚେତନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।